କାହିଁକି ମତେ ଏଠିକୁ ଉଠେଇ ଆଣିଛ?
ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରିବା ପାଇଁ।
ମାନେ?
ମାନେଟା ଡିକ୍ସନାରୀ ଖୋଜିବୁ।
ଏମିତି କଣ କଥାବାର୍ତ୍ତା କରୁଛ? କିଏ ତମେ? ଡାଡ କଥା ଜାଣିଲେ ତମ ଦି ଜଣଙ୍କର ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
ତମ ଡାଡ ଆମର କିଛି କରିପାରିବନି, ବରଂ ତମ ଡାଡଙ୍କ ଅବସ୍ଥା ଏଣିକି ଶୋଚନୀୟ ହବ।
ଆରେ ତମ ଡାଡ ତ ଛାଡ଼, ତାଙ୍କଠାରୁ ଆହୁରି ବଡ଼ ବଡ଼ ଲୋକକୁ ଆମେ ଉଠେଇ ଆଣିଛୁ। କାହାକୁ ମାରି ରାସ୍ତାରେ ଫୋପାଡ଼ି ଦେଇଛୁ ତ କାହାର ପତା ଏଯାଇ ବି ମିଳିନି।
କଣ ତମର ଉଦ୍ଦେଶ୍ୟ?
କିଛି ନାହିଁ, ତମ ଡାଡ ଆମର ଯୋଉ କ୍ଷତି କରିଛନ୍ତି ଆମେ ତାର ପ୍ରତିଶୋଧ ନେବୁ।
କଣ ପାଇଁ ପ୍ରତିଶୋଧ ନବ? କଣ କରିଛନ୍ତି ମୋ ଡାଡ?
ତମେ ତମ ଡାଡଙ୍କୁ ଠିକ ଭାବରେ ଚିହ୍ନିନ।
ତମେ କେବଳ ଝିଅ ହିସାବରେ ତାଙ୍କ ବାପ ପଣିଆକୁ ଦେଖିଛ,
ସେ କେତେ ଆତ୍ମଘାତୀ ମଣିଷ ସେଇଟା ତମେ ଭଲ ଭାବରେ ଜାଣିନ।
ତାଙ୍କ ଭିତରେ ଥିବା ଅମଣିଷ ପଣିଆକୁ ତମେ କେବେ ବୁଝିବାକୁ ଚେଷ୍ଟା କରିନ।
ବାହାରକୁ ସେ ରାଜନୈତିକ ନେତା, ଜଣେ ପ୍ରତିଷ୍ଠିତ ଭଦ୍ର ବ୍ୟକ୍ତି,
ହେଲେ ଭିତରେ ସେ ଜଣେ ଅଭଦ୍ର, ଜଣେ ଅସାମାଜିକ, ଜଣେ ଅମଣିଷ।
ନା, ଏସବୁ ମିଛ। ତମେ ମୋ ଡାଡକୁ ନାଁରେ ମିଛ କହୁଛ।
ସତଟାକୁ ଜାଣିବାକୁ ଚେଷ୍ଟା କରିନ ବୋଲି ତମକୁ ମିଛ ଲାଗୁଛି।
ଆଉ ସତଟା ଜାଣି ସାରିବା ପରେ ତମେ ଠିକ ବୁଝିପାରିବ।
କୋଉ ସତଟା ଜାଣିଛ ତମେ?
ତମ ଡାଡ ନିଶା ଦ୍ରବ୍ୟର ଚୋରା ବେପାରୀ,
ଏ ସହରରେ ଗଢ଼ି ଉଠିଥିବା ସେକ୍ସ ରାକେଟର ରିଙ୍ଗ ମାଷ୍ଟର।
ସେ ଠିକ ଭାବେ ଧନ ଉପାର୍ଜନ କରିନାହାନ୍ତି।
ତମର ସବୁ ପ୍ରତିଷ୍ଠା କଳାଧନରେ।
ତମ ଡାଡ ଅନେକ ମଣିଷ ମାରିଛନ୍ତି।
ତମ ଡାଡ ଅନେକ ଝିଅଙ୍କ ସତୀତ୍ୱ ଲୁଣ୍ଠନ କରିଛନ୍ତି।
ବନ୍ଦ କର, ବନ୍ଦ କର ଏସବୁ। ମୁଁ ଏସବୁ କିଛି ଶୁଣିପାରିବିନି, କିଛି ଶୁଣିପାରିବିନି ମୁଁ।
ବାପର କଳାକର୍ମକୁ ତା ପିଲା ଜାଣିବା ନିହାତି ଦରକାର।
ଖାଲି ଜାଣିବାଟା ସଫିସିଏଣ୍ଟ ନୁହଁ, ବାପର କଳାକର୍ମକୁ ତା ପିଲା ଭୋଗିବା ଦରକାର।
ହଁ, ମୁଁ ବି ଜାଣିଛି ଆଉ ବୁଝିଛି ବି, ବାପାର କଲା କର୍ମକୁ ମତେ ଭୋଗିବାକୁ ହବ। ସେଇ ପୁରୁଣା କଥା ମୋର ଏବେ ବି ମନେ ଅଛି। ବାପ ଖାଇଲେ ତାଳ, ପୁଅକୁ ହୁଏ କାଳ। ମୁଁ ତ ମୋ ଡାଡଙ୍କର ପୁଅ ଠାରୁ ଆହୁରି ଅଧିକା। ମୋ ଡାଡଙ୍କ କଲା କର୍ମକୁ ମୁଁ ସବୁ ଜାଣିସାରିଛି। ହେଲେ ମୁଁ ଜାଣିବାକୁ ଚାହୁଁଥିଲି ତମେ ମାନେ ସେସବୁ ଜାଣିଛ ନା ନାହିଁ। ତା ପୂର୍ବରୁ ମୁଁ ତମ ଦି ଜଣଙ୍କୁ ପଚାରୁଛି, ମୋ ଡାଡ ତମମାନଙ୍କର କଣ କ୍ଷତି କରିଛନ୍ତି?
ହଁ, ଝିଅ ହିସାବରେ ତମର ସବୁ କଥା ଜାଣିବା ଉଚିତ। ଶୁଣ, ମୁଁ ମୁନା, ମୋ ଭଉଣୀ ବର୍ଷା ଭଲ ଓଡ଼ିଶୀ ନାଚେ। ସେଦିନ ହୋଟେଲ ମୌସୁମୀରେ ଡ୍ୟାନ୍ସ ପ୍ରୋଗ୍ରାମ ଥାଏ। ମୁଁ ମୋ ଭଉଣୀକୁ ସାଙ୍ଗରେ ନେଇକି ଯାଇଥାଏ। ମୋ ଭଉଣୀ ଡ୍ୟାନ୍ସ କଲା, ପ୍ରୋଗ୍ରାମ ସକ୍ସେସ୍ ହେଲା, ଆଉ ମୁଁ ଖୁସିରେ ଆତ୍ମହରା ହେଇଗଲି। ତାପରେ ତମ ଡାଡ ମତେ ମିଛ କେସରେ ଜେଲ ପଠେଇ ଦେଇ ମୋ ଭଉଣୀ ବର୍ଷାକୁ। ହେ ଭଗବାନ, ସେମିତି ସର୍ବନାଶ ମୋ ବର୍ଷାର ହେଇନଥାଉ, ହେଇନଥାଉ ମୋ ବର୍ଷାର। ହେଲେ ମୋ ବର୍ଷା ଏବେ କୋଉଠି ଥିବ, କଣ କରୁଥିବ, କଣ ଖାଉଥିବ, କେମିତି ଥିବ, ସେ ବଞ୍ଚିଥିବ କି ମରିଥିବ, ସେ କଥା ମୁଁ ଜାଣିପାରୁନି, ଜାଣିପାରୁନି ମୁଁ।
ଆଉ ତମ କଥା?
ଶୁଣିବ, ଶୁଣିବ ମୋ କଥା? ତାଙ୍କ ଦୁଃଖଠାରୁ ମୋ ଦୁଃଖ ଆହୁରି ବେଶୀ। ତାଙ୍କର ସିନା ଭଉଣୀ, ହେଲେ ମୋ ସ୍ତ୍ରୀ। ଭଲ ପାଇ ଆମେ ବିବାହ କଲୁ, ଘରେ ଆମକୁ କେହି ଗ୍ରହଣ କଲେନି। ଭଲ ପାଇବାର ଜିଦ୍କୁ ନେଇ, ଭଲ ପାଇବାର ସାହସକୁ ନେଇ ଆମେ ଦୁହେଁ ଘର ଛାଡ଼ି ଚାଲି ଆସିଲୁ। କାମ ପାଇବା ପାଇଁ ଆମେ ଡାମରା ସାହାଯ୍ୟରେ ତମ ଡାଡକୁ ଭେଟିଲୁ। ହେଲେ ତମ ଡାଡ ମତେ ବି ମିଛ କେସ୍ରେ ଫସେଇ ଜେଲକୁ ପଠେଇଦେଲେ। ଆଉ ମୋ ସ୍ତ୍ରୀ ରହିଗଲା ତମ ଡାଡଙ୍କ ପାଖରେ। ବହୁତ ଭଲ ପାଏ ମୁଁ ତାକୁ, ବହୁତ ଭଲ ପାଏ ମୁଁ, ବହୁତ ଭଲ ପାଏ। ମ୍ୟାଡାମ,
ତମ ସ୍ତ୍ରୀ ନା ସରିତା?
ତମେ କଣ ଚିହ୍ନିଛ ତାକୁ?
ହଁ, ଚିହ୍ନିଛି।
ମ୍ୟାଡ଼ାମ, ମୋ ବର୍ଷାକୁ ଚିହ୍ନିଛ?
ଚିହ୍ନିନି, ଶୁଣିଛି।
କୋଉଠି ଅଛି?
କେମିତି ଅଛି ସେ?
କୁହ ମ୍ୟାଡ଼ାମ, ମୋ ସରିତା ବର୍ତ୍ତମାନ କୋଉଠି ଅଛି?
କୁହନ୍ତୁ ମ୍ୟାଡ଼ାମ, ମୋ ବର୍ଷା କେମିତି ଅଛି?
କୁହ ମ୍ୟାଡ଼ାମ, ମୋ ସରିତା କେମିତି ଅଛି?
କୁହନ୍ତୁ ମ୍ୟାଡ଼ାମ, ମୋ ବର୍ଷା କେମିତି ଅଛି?
କୁହ ମ୍ୟାଡ଼ାମ, ମୋ ସରିତା କୋଉଠି ଅଛି?
କୁହନ୍ତୁ ମ୍ୟାଡ଼ାମ, ମୋ ବର୍ଷା କେମିତି ଅଛି?
କୁହ ମ୍ୟାଡ଼ାମ, କୁହ।
ମୋ ଡାଡ୍ ମୁକେଶ ମାନସିଂର ସମସ୍ତ ସମ୍ପତ୍ତି ହଉଛି ମୁଁ। ତମେ ଦି ଜଣ ମିଶି ସର୍ବନାଶ କରିଦିଅ ସେ ସମ୍ପତ୍ତିକୁ, ସର୍ବନାଶ କରିଦିଅ। ତମ ଦି ଜଣଙ୍କ ମନରେ ପ୍ରତିଶୋଧର ନିଆଁ ଜଳୁଛି। ମୋ ଡାଡ୍ ତମ ଭଉଣୀର ସର୍ବନାଶ କରିଛନ୍ତି, ମୋ ଡାଡ୍ ତମ ସ୍ତ୍ରୀର ସର୍ବନାଶ କରିଛନ୍ତି। ତମ ପ୍ରତିଶୋଧର ନିଆଁକୁ ଲିଭେଇବା ପାଇଁ ତମେ ମୁକେଶ ମାନସିଂ ଝିଅର ସର୍ବନାଶ କରିଦିଅ। ଆସ, ତମ ଭଉଣୀର ଇଜ୍ଜତ ଯେମିତି ଯାଇଛି ଆଉ ତମ ସ୍ତ୍ରୀର ଇଜ୍ଜତ ଯେମିତି ଯାଇଛି, ଠିକ ସେମିତି ତମେ ମାନେ ମୋ ଇଜ୍ଜତ ନେଇ ମୁକେଶ ମାନସିଂ ପାଖକୁ ପଠେଇ ଦିଅ। ତାପରେ ମୁକେଶ ମାନସିଂ ବୁଝୁ ତମମାନଙ୍କ ପାଖରେ ବି ପୁରୁଷର ରକ୍ତ ଅଛି। ତମ ରକ୍ତର ଦାମ ତମେ ତମ ଭଉଣୀକି ଦିଅ, ତମ ରକ୍ତର ଦାମ ତମେ ତମ ସ୍ତ୍ରୀକି ଦିଅ। ଆସ, ନେଇଯାଅ ମୋ ଇଜ୍ଜତ, ନେଇଯାଅ, ନେଇଯାଅ ମୋ ଇଜ୍ଜତ, ନେଇଯାଅ, ନେଇଯାଅ।
ହଁ, ମୋ ଭଉଣୀର ଯେ ସର୍ବନାଶ କରିଛି, ମୁଁ ତାକୁ କେବେ ଛାଡ଼ିବିନି, କେବେ ଛାଡ଼ିବିନି ମୁଁ।
ମୋ ସ୍ତ୍ରୀର ଯିଏ ସର୍ବନାଶ କରିଛି, ମୁଁ ବି ତାକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
ଆ ସୁରଜ, ଆମେ ଦି ଜଣ ମିଶି ମୁକେଶ ଭାଇ ସମ୍ପତ୍ତିକୁ ବର୍ବାଦ କରିଦବା। ଆରେ ଆ।
ଫେରିଗଲ କାହିଁକି? ସର୍ବନାଶ କରିଦିଅ, ସର୍ବନାଶ କରିଦିଅ ମୋର, ଆରେ ସର୍ବନାଶ କରିଦିଅ।
ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ମୁଁ ବି ପାରିଲିନି, ପାରିଲିନି, ମୁଁ ପାରିଲିନି।
କାହିଁକି ପାରିଲନି? ଆଉ କାହିଁକି ପାରିବନି ତମେ?
ମୋ ଭଉଣୀ ପରି ତମେ ବି ମୋର ଗୋଟିଏ ଭଉଣୀ। ଭଉଣୀ ତ ଭଉଣୀ, ନିଜ ପର ଭାବି ପାରିବିନି, ଭାବି ପାରିବିନି ମୁଁ।
ମୁନ୍ନା ବାପୁ।
ଭାବି ପାରିବିନି।
ଭଉଣୀ ହଉ କି ସ୍ତ୍ରୀ ହଉ, ସେ ଜଣେ ନାରୀ, ଆଉ ଜଣେ ନାରୀକୁ ଅସମ୍ମାନ କଲା ଭଳିଆ ଶକ୍ତି ମୋ ପାଖରେ ନାହିଁ। ପାରିଲିନି, ମୁଁ ପାରିଲିନି।
ଧନ୍ୟ, ଧନ୍ୟ ତମ ଦି ଜଣଙ୍କ ହୃଦୟ, ଧନ୍ୟ ତମେ। ଆରେ ମଣିଷ ହବ ତ ଠିକ ଏମିତି। ଆହା, କି ଶାନ୍ତି! ଦେଖ, ତମେମାନେ ସିନା ମୋ ଇଜ୍ଜତ ନେଇପାରିବନି, ମୋତେ ତ ମାରି ଦେଇପାରିବ। ମାରିଦିଅ, ମାରିଦିଅ ମୋତେ, ଆରେ ମାରିଦିଅ।
ଆମେ ମଣିଷ ମାରିପାରିବୁନି, ଆମେ ମଣିଷ ମାରିପାରିବୁନି, ପାରିବୁନି ଆମେ। ମଣିଷ ମାରିପାରିବୁନି, ପାରିବୁନି ଆମେ।
ତାହେଲେ କି ପ୍ରତିଶୋଧ ନେବ ତମେ? ମୁଁ କହିବି ତମମାନଙ୍କ ରକ୍ତର ଦମ ନାହିଁ, ଦମ ନାହିଁ ତମମାନଙ୍କ ରକ୍ତର।
ଅଛି, ଅଛି ମ୍ୟାଡ଼ାମ। ଯଦି ମଣିଷ ମରିବା କଥା, ଆମେ ମୁକେଶ ମାନସିଂକୁ ମାରିବୁ, ଆଉ କାହାକୁ ନୁହେଁ।
ଛାଡ଼ିବୁନି ତାକୁ, କେବେ ବି ଛାଡ଼ିବୁନି।
ଆମ ଟାର୍ଗେଟ ହେଲା ସୁରଜ।
ମୁକେଶ ମାନସିଂ।
ଏମିତି ପ୍ରେମ କେମିତି ହେଲା, ଏମିତି ପ୍ରେମ।
କେମିତି ହେଲା?
ମୁଁ ତମ ଦି ଜଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବି, ହେଲେ ତମେମାନେ ମତେ ଆଉ ଗୋଟେ ସାହାଯ୍ୟ କରିପାରିବ?
କି ସାହାଯ୍ୟ?
ମୁଁ ଆଉ ସେ ଘରକୁ ଯିବିନି। ତମେ ମତେ ନେଇ ଡକ୍ଟର ସନ୍ତୋଷ ଦାସ ପାଖରେ ଛାଡ଼ି ଦେଇ ଆସିବ।
ଡକ୍ଟର ସନ୍ତୋଷ ଦାସ?
ଛାଡ଼ିବିନି ତତେ। ମୋ ମୌସୁମୀର ସନ୍ଧାନ ପାଇଲେ ତତେ ମୁଁ ଜୀବନରୁ ମାରିଦେବି।
ମତେ ମାରିଦେଲେ ତୁ ଯଦି ମୌସୁମୀର ସନ୍ଧାନ ପାଇଯିବୁ, ତାହେଲେ ମାରିଦେ ମତେ।
ତା ଦାୟିତ୍ୱ ମୁଁ ତୋ ଉପରେ ଦେଇଥିଲି। ଆଜିକି 5 ଦିନ ବସେ କୁଆଡ଼େ ଗଲାଣି ଅଥ ତୁ ଜାଣିନୁ?
ମତେ ମନ୍ଦିର ଯିବ ବୋଲି କହିଲା, ଆଉ ଫେରିଲାନି।
ତୁ ମତେ ଭୁଲେଇ ଦବ ବସିଛୁ। ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ମୋ ମୌସୁମୀକି ତୁ କଣ ଲୁଚେଇ ରଖିଛୁ?
ଏ ସରିତା ତୋ କଥାକୁ ବିଶ୍ୱାସ କରି ଅନେକ ଭୁଲ କାମ କରିଛି, ହେଲେ ସେ ବିଶ୍ୱାସଘାତକ ନୁହେଁ।
ସରିତା!
ତୁ ମୋ ସର୍ବନାଶ କରିଛୁ। ପ୍ରତିଶୋଧ ତୋ ଉପରେ ନ ନେଇ ତୋ ଝିଅ ଉପରେ କାହିଁକି ନେବି? ତା ଛଡ଼ା ମୌସୁମୀକି ତ ମୁଁ ତୋ ଅପେକ୍ଷା ଅଧିକ ଭଲ ପାଏ।
ପର ପିଲାକୁ ଯେ ଅଧିକା ଭଲ ପାଏ ସିଏ ହଉଛି ଡାହାଣୀ। ସତକ ସରିତା, ମୋ ମୌସୁମୀ କୋଉଠି ଅଛି? ତାକୁ ମୁଁ ଦିନେ ନ ଦେଖିଲେ ପାଗଳ ହେଇଯାଏ। ଆଜିକି 5 ଦିନ ସେ କୁଆଡ଼େ ଗଲାଣି, ସେ କଣ ଖାଉଛି, ଏ କଥା ଭାବିଲା ବେଳକୁ ହେ ଭଗବାନ।
ମୌସୁମୀର ଅବସ୍ଥା ପାଇଁ ଦାୟୀ ତୁ।
ସରିତା!
ତୋରି କୃତ୍ୟକର୍ମର ଫଳ ଆଜି ମୌସୁମୀ ଭୋଗୁଛି।
ସରିତା!
ଥରେ ଭାବି ଦେଖିଲୁ, ତୁ ତ ଛୁଆକୁ 5 ଦିନ ହେଲା ନ ପାଇ କେତେ ଦୁଃଖ ପାଉଛୁ, ଆଉ ମୁଁ ମୋ ସ୍ୱାମୀକି ନ ପାଇ କେତେ ଦୁଃଖ ପାଉଥିବି।
ଏ ସରିତା, ମୁଁ ତୋତେ ହାତ ଯୋଡୁଛି, ମୁଁ ତୋତେ ନେଉରା ହଉଛି। ମୋ ଭୁଲ ପାଇଁ ତୋ ପାଖରେ ମୁଁ କ୍ଷମା ମାଗୁଛି। ମୋ ମୌସୁମୀକି ମତେ ଫେରେଇ ଦେ। ଆରେ ଫେରେଇ ଦେ ମୋ ମୌସୁମୀକି ମତେ।
ମୌସୁମୀକି ମୁଁ ସିନା ରଖିଥିଲେ ଫେରାଇ ଦେବି। ମତେ ବିଶ୍ୱାସ କର, ମୌସୁମୀ ବିଷୟରେ ମୁଁ କିଛି ବି ଜାଣେନି।
ସରିତା!
ଏବେ ବି ସମୟ ଅଛି, ଲୋକ ପଠେଇ ଖୋଜ, ମୌସୁମୀକି କିଏ ଉଠେଇ ନେଇଯାଇଛି।
ମୋ ବାପା ଆଉ ପାଉନି ସାର୍। ସବୁ ୱାର୍ଡର କାଉନସିଲର ମାନଙ୍କୁ ଧରି ଘରେ ଘରେ ଖୋଜି ସାରିଲୁ, ମୌସୁମୀ ମ୍ୟାଡ଼ାମ କୋଉଠି ପାଉନୁ ସାର୍।
What?
ହଁ ସାର୍।
ତାହେଲେ ମୋ ମୌସୁମୀ ଗଲା କୁଆଡ଼େ?
ମୋ ମାପ ତ ପାଉନି, ଆପଣ ଅଲଗା ମାପ ଦେଖନ୍ତୁ।
ଡାମରା!
ଅନ୍ୟକୁ ମାରିଦେଲେ କିଛି ଲାଭ ହବନି, ନିଜକୁ ସମ୍ଭାଳି ନିଅନ୍ତୁ, ତା ନହେଲେ ବ୍ଲଡ ପ୍ରେସର ବଢିଯିବ, ହାର୍ଟ ଆଟାକ୍ ବି ହେଇପାରେ।
ସରିତା!
ହଁ, କଥା ପଦକେ ମାପରେ କହିଲି ନା। ନାଇଁ ନାଇଁ, ରାଗିଲେ କ'ଣ ହବ? ଆମକୁ ମାପରେ ଖୋଜି ବାହାର କରିବାକୁ ପଡ଼ିବ।
ତାହେଲେ ମୁଁ ଏବେ କଣ କରିବି? ମୋ ମୌସୁମୀକୁ ମୁଁ ପାଇବି କୋଉଠୁ?
ଧୈର୍ଯ୍ୟ ଧରନ୍ତୁ, ବାସୁଆ ସମର ଖୋଜୁଛନ୍ତି, କୋଉଠି ଦେଖି ଫେରେଇ ଆଣିପାରନ୍ତି। ଆଉ ଏ ଆଇଲେଣି ତ।
ଆରେ ତମେ ଦି ଜଣ ସେମିତି ଆସିଲ, ମୋ ମୌସୁମୀ କାହିଁ?
ଅଙ୍କଲ, ସହରରେ ଥିବା ଲଜିଂ, ଗେଷ୍ଟ ହାଉସ୍ ଚାରିଆଡ଼େ ଖୋଜିଲୁ, ହେଲେ ମୌସୁମୀ ମ୍ୟାଡ଼ାମଙ୍କର ସନ୍ଧାନ କୋଉଠି ପାଇଲୁ?
ହଁ ସାର୍, ଏ ସହରରେ ଥିବା ପ୍ରତ୍ୟେକ ଅସାମାଜିକ ଆଡ଼କୁ ତନ ତନ କରି ଖୋଜିଲି, ହେଲେ ମୌସୁମୀ ମ୍ୟାଡ଼ାମଙ୍କର କିଛି ଖବର ପାଇଲି।
Shut up! ତମେ ସବୁ ଭୀରୁ କାପୁରୁଷ। ଅଯଥାରେ ତମମାନଙ୍କ ପିଛରେ ମୁଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛି। ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ, ତ ନହେଲେ ସମସ୍ତଙ୍କୁ ମୁଁ ଆଜି ଗୁଳି ମରାଉ।
ସାର୍, ମାପ ବିଗିଡ଼ି ଯିବ ସାର୍।
ଅନ୍ୟକୁ ମାରିଦେଲେ କିଛି ଲାଭ ହବନି, ନିଜକୁ ସମ୍ଭାଳି ନିଅନ୍ତୁ।
ଅଙ୍କଲ, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ। ମୌସୁମୀ ମ୍ୟାଡ଼ାମ ଯୋଉଠି ଥାନ୍ତୁ ନା କାହିଁକି, ମୁଁ ତାଙ୍କୁ ନିଶ୍ଚୟ ଖୋଜି ବାହାର କରିବି।
ହାଣିଦେବେ। ଯିଏ ମୋ ମୌସୁମୀ ମ୍ୟାଡ଼ାମକୁ କିଡନାପ କରିଛି, ମୁଁ ତାକୁ ହାଣି ଟିକ୍ ଟିକ୍ କରିଦେବି।
ଏ ବାସୁଆ, ଗୋଟେ ମାପରେ ହାଣି।
Shut up, nonsense! ଚାଲିଯାଅ ସମସ୍ତେ ମୋ ଆଖି ଆଗରୁ, ତ ନହେଲେ ମୋ ରିଭଲଭର ସାମ୍ନାରୁ କେହି କ୍ଷମା ପାଇବନି। ଚାଲିଯାଅ ଏଠୁ।
May I come in, sir?
ଆରେ ପଚାରୁଛ କଣ? ଭିତରକୁ ଆସ।
I, ସେ ପୁଲିସ ଆଉ ଆଇଲେଣି ଇଆଡ଼କୁ। ଆରେ ଭଲ ପୁଲିସ।
ମୋ ମୌସୁମୀର କି ସନ୍ଧାନ ପାଇଲ?
I am sorry.
What sorry?
ମୁଁ ସବୁ ପୋଲିସ ଷ୍ଟେସନକୁ ମେସେଜ ପଠାଇ ଦେଇଛି ସାର୍। ୱିଦିନ୍ 24 ଆୱାର ଭିତରେ ମୌସୁମୀ ମ୍ୟାଡ଼ାମର ଖବର ନିଶ୍ଚୟ ମିଳିବ।
ଆରେ 24 ଆୱାର ନୁହଁ, 1 ମିନିଟ୍ ବି ଧୈର୍ଯ୍ୟ ଧରିବାର ଶକ୍ତି ମୋର ନାହିଁ।
ଅଙ୍କଲ, ମୋର ଯେତେଦୂର ବିଶ୍ୱାସ, ମୌସୁମୀ ମ୍ୟାଡ଼ାମ ଡକ୍ଟର ସନ୍ତୋଷ ପାଖରେ ଥିବେ।
ନନସେନ୍ସ! ଆରେ ଥିବେ କଣ, ଖୋଜି ବାହାର କର। ଦରକାର ପଡ଼ିଲେ ଶତ୍ରୁକୁ ଆମ ରାସ୍ତାରୁ ହଟେଇ ଦିଅ।
ନାଇଁ ଅଙ୍କଲ, ପୁଣି ଗୋଟେ ଭୁଲ କଲେ କିଛି ଠିକ ହବନି।
ତମେ ମତେ ଭୁଲ ଠିକର ହିସାବ ବୁଝାଉଛ? ଭୁଲ ଠିକର ହିସାବ ବୁଝାଉଛ? Immediately vacate the place. Out, go.
Sir, ମୁଁ କ'ଣ କହୁଥିଲି, ମୁନା ଜେଲରୁ
I don't listen anything. Get out. Get out, nonsense. Get out, you bastard. Abhi.
ତୁ କାହିଁ ଠିଆ ହେଲୁ? ହୁଁ, କଣ ମୋ ଟେନସନ ବଢିବା ପାଇଁ?
ମୁଁ ଜାଣେ ମୁଁ ଏଠି ରହିଲେ ତୋ ଟେନସନ ବଢିବ, ହେଲେ ତୁ ଯୋଉ ନିଷ୍ପତ୍ତି ନେବାକୁ ଯାଉଛୁ ସେ ବାଟ ତୋ ପାଇଁ ବୁମେରାଙ୍ଗ ହବ।
ସରିତା!
Mind it.
କଣ ହେଲା? ବର୍ଷା ଭାଇ ମୁନା ଜେଲରୁ ଫେରି ଆସିଛି? ଓ ମାଇ ଗଡ୍!
ଏଇଟା ମନମୋହନ ବାବୁଙ୍କ ଘର। କାଇଁ କେହି ହେଲେ ଦେଖାଯାଉନାହାନ୍ତି। ମୌସୁମୀ କହିବା ଅନୁସାରେ ଗୋଟେ ଅପରିଚିତା ଝିଅ ଏ ଘରକୁ ବୋହୂ ହେଇ ଆସିଛି। ଯଦି ତାଙ୍କ କଥା ଠିକ ହେଇଥାଏ, ଆଉ ସେ ଝିଅ ଯଦି ମୋ ଭଉଣୀ ହେଇଥାଏ, ତାହେଲେ ମୋର ବହୁତ ବଡ଼ ଭାଗ୍ୟ। ଏ ଘର ଯେମିତି ବର ବି ସେମିତି ହେଇଥିବ। ଏତେ ବଡ଼ ଘରେ ମୁଁ କ'ଣ ତାକୁ ବାହା ଦେଇ ପାରିଥାନ୍ତି? ହେ ଭଗବାନ, ତମେ ହିଁ ମୋର ସାହା ଭରସା ପ୍ରଭୁ, ତମେ ହିଁ ମୋର ସାହା ଭରସା।
କିଏ ତମେ? ଅୟୋ ବାବୁ, କାହାକୁ କିଛି ନ କହି ଘର ଭିତରକୁ ପଶି ଆସିଲ?
ନମସ୍କାର ମଉସା, ମୋର ଭୁଲ ହେଇଯାଇଛି, କାହାକୁ ପାଇଲିନି ତ ପଶି ଆସିଲି। ହେଲେ ଆପଣ କିଏ?
ମୁଁ ଏ ଘର ଚାକର।
ମୋତେ ଖରାପ ଭାବିବେନି ମଉସା, ଶୁଣିବାକୁ ପାଇଲି ଗୋଟେ ପରିଚୟ ନଥିବା ଝିଅ ଏ ଘରକୁ ବୋହୂ ହେଇ ଆସିଛି।
ଅୟୋ ବାବୁ, ଏତେ କଥା ଜାଣିବା ତମର କଣ ଦରକାର?
କଥା କ'ଣ କି ମଉସା, ସେ ଝିଅ ଯଦି ମୋ ଭଉଣୀ ହେଇଥିବ?
ତମ ଭଉଣୀ ଯଦି ହେଇଥାନ୍ତା ତମେ କଣ ପଚାରିବାକୁ ଆସିଥାନ୍ତ?
ମଉସା, ନାଇଁ ମଉସା।
ତମ ମୁଣ୍ଡ ଠିକ ନାହିଁ। ତମେ ଭୁଲ ଏଠିକି ଚାଲି ଆସିଛ। ତମେ ଗଲ, ମୋର ତେଣୁ କେତେ କାମ ଅଛି, ଯାଅ ତମେ।
ନାଇଁ ମଉସା। ମଉସା, ମୋ କଥା ଟିକେ ଶୁଣନ୍ତୁ।
ଅୟୋ ବାବୁ, ତମ କଥା ଶୁଣି ମୁଁ ପରା ତମକୁ ଯିବାକୁ କହିଲି, ପୁଣି କଣ ମତେ ଶୁଣେଇବ?
ନାଇଁ, ମୁଁ କ'ଣ କହୁଥିଲି କି ମଉସା, କେମିତି ଟିକେ ଯଦି ଦେଖିପାରନ୍ତି।
କାହାକୁ ଦେଖିବ? ଆମ ବୋହୂ ମାକୁ?
ଆଜ୍ଞା।
ଏ ତମର ତ ସାହସ କମ ନୁହେଁ। ଜାଣିଛ ଏଇଟା କାହା ଘର? ମହାପାତ୍ର ଘର, ଖାନଦାନ ଘର। ଚୁପଚାପ ଏଠୁ ଚାଲିଯାଅ, ଯା କହୁଛି।
ମଉସା, ମୁଁ ତୁମ ହାତ ଧରୁଛି।
ହାତ ଧରିଲେ କଣ ହବ?
ମୁଁ ତୁମ ଗୋଡ଼ ଧରୁଛି।
ଆରେ ଗୋଡ଼ ଧରିଲେ କଣ ହବ?
ମତେ କେମିତି ଟିକେ ଦେଖେଇ ଦିଅ।
ତମେ ବୁଝୁନା କାହିଁକି ବାବୁ, ମୁଁ ହଉଛି ଏ ଘରର ଚାକର।
ହେଲେ ମଉସା, ତମେ ଟିକେ ସାହାଯ୍ୟ କଲେ ମୁଁ ମୋ ଭଉଣୀକୁ ପାଇଯାଆନ୍ତି। ଅନେକ ଦିନ ହବ ଖୋଜିଲିଣି ତାକୁ। ତାକୁ ନ ପାଇଲେ ମୁଁ ପାଗଳ ହେଇଯିବି, ବୁଲି ବୁଲି ମରିଯିବି ମୁଁ।
ହଁ, ହେଲା ହେଲା ହେଲା। ଆଚ୍ଛା କହିଲ, ତମ ଭଉଣୀ ନାଁ କଣ?
ବର୍ଷା।
ବର୍ଷା?
ଆଜ୍ଞା।
ଏ ବର୍ଷା ଫର୍ଷା ତ ଏ ଘରେ କେହି ନାହାନ୍ତି। ତମକୁ ବୋଧେ କିଏ ଭୁଲ କହିଛି, ତମେ ଭୁଲ ଏଠିକି ଚାଲି ଆସିଛ।
ନାଇଁ ମଉସା।
ଶୁଣ, ତମ ଭଉଣୀ ହୁଏତ ଅନ୍ୟ କାହା ଘରେ ବାହା ହେଇଥିବ।
ନାଇଁ ମଉସା, କେତେ ଆଶା ନେଇ ମୁଁ ଆସିଛି, ମତେ ମନା କରନ୍ତୁନି ମଉସା। ଖାଲି ଥରୁଟିଏ ଦେଖି ଦେଖି ଚାଲିଯିବି।
ଆରେ ମନା କଲି, ବର୍ଷା ଫର୍ଷା ଏ ଘରେ କେହି ନାହାନ୍ତି। ତମେ ଦେଖିବ କାହାକୁ, ତମକୁ ଦେଖେଇବ କିଏ?
ମଉସା, ମଉସା,
ତାପରେ ବର୍ଷା ଥିଲେ ସିନା ତମେ ଦେଖିଥାନ୍ତ।
ମଉସା, ମୋ କଥା ଟିକେ।
ତମେ ବୁଝୁନା କାହିଁକି ବାବୁ? ଆମ ବୋହୂ ମାଙ୍କ ନାଁ ହଉଛି ପ୍ରିୟା।
ପ୍ରିୟା?
ହଁ, ଏଥର ବୁଝିପାରିଲ ତ? ଗଲ, ଯା ରେ, ଯାଉନା।
ହେଲେ ମଉସା, ମୋ ମନ କାହିଁକି ଛଟପଟ ହଉଛି, ଟିକେ ଦେଖିଦେଲେ।
ଆଉ ପୁଣି କଣ ହେଲା? ଓହୋ, କି ଆଶ୍ଚର୍ଯ୍ୟ ଅଜବ ପିଲା ତମେ।
ମଉସା,
ମନା କଲା ପରେ ବି ମୁଁ ଦେଖିବି ଦେଖିବି।
ମଉସା,
ହେଇଠି ମୁଁ ଏଇଠି ଅନେଇଛି, ତମେ ଗଲ।
ତମେ ଚିଡୁଛ କାହିଁକି ମଉସା? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଏ ମୁଁ ଯାହା ଦେଖିଲିଣି, ତମକୁ ଗେଟ୍ ପାର ନ କଲେ ତମେ ଜମା ଯିବନି। ଆଉ ବାହାର ଏଠୁ।
ନାଇଁ ମଉସା, ଖାଲି ଟିକେ ଦେଖି ଦେଖି ଚାଲିଯିବି।
ଏ ବାହାରି ଯାଅ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମଉସା।
ମତେ କିଛି ବୁଝେଇବା ଦରକାର ନାହିଁ, ବାହାର ଏଠୁ।
ଟିକେ ଦେଖି ଦେଖି ଚାଲିଯିବି ମଉସା।
ବାହାର ଯାଅ। ମତେ କିଛି ବୁଝେଇବା ଦରକାର ନାହିଁ।
କଥା ଟିକେ ବୁଝିବା ଚେଷ୍ଟା, ଖାଲି ଦେଖି ଦେଖି ଚାଲିଯିବି ମଉସା।
ବାହାର।
କଥା ଟିକେ ବୁଝ।
ଏଠି କାହା ସାଙ୍ଗରେ କଥା ହଉଛ?
ନାଇଁ ବୋଉମା, ଏ ପାଗଳ ଲୋକଟା ମତେ ପାଗଳ କରି ସାରିଲାଣି। କହୁଛି କଣ ନା ମୋ ଭଉଣୀ ବର୍ଷା ଏ ଘରକୁ ବୋହୂ ହେଇ ଆସିଛି।
ତମେ ଟିକେ ତାକୁ ଡାକ, ମୁଁ ଟିକେ ଦେଖିବି। ବୋହୁମା, ତମେ ତ ଠିକ ସମୟରେ ଆସିଯାଇଛ, ତାକୁ ଟିକେ ମୁହଁ ଦେଖେଇଦେଲ, ସେ ଏଠୁ ଚାଲିଯାଉ। ଦେଖିଲ ବୋହୁମା, ଆକୁ ତମେ ଚିହ୍ନିଛ?
ଚିତ୍ତ ବିତ୍ତ ଚୋରା ଚିନ୍ତା ମଣିକି ସଙ୍ଗିନୀ ରେ ଯାହା।
ଏ ବର୍ଷା, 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 ଏଇ ମୋ ବର୍ଷା,
ଏଇ
କାକା, ଇଏ ଓହୋ, ଛାଡ଼ ମତେ।
ଏଇ ମୋ ସୁନା ଭଉଣୀ, ଏଇ ମଉସା, ଏଇ ମୋ ବର୍ଷା।
ଆରେ
ମଉସା,
ନାଇଁ କାକା, ଏ ଲୋକ କି ଆଙ୍କୁ ମୁଁ ଚିହ୍ନିନି କି ଜାଣିନି କି କେବେ ବି କୋଉଠି ଦେଖିଲା ଭଳିଆ କାଇଁ ମୋର ମନେ ବି ତ ପଡୁନି।
ଏଇ, ବାହାର ବାହାର ଏଠୁ।
ନାଇଁ ମଉସା, ଏଇ ମୋ ବର୍ଷା, ଏଇ ମୋ ସୁନା ଭଉଣୀ। ଏ ବର୍ଷା, ମୁଁ ତ ମୁନା ଭାଇ, ମତେ ତୁ ଚିହ୍ନି ପାରୁନୁ? ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ, ହେଲେ ମୋର କିଛି ଦୋଷ ନାହିଁ ଲୋ ବର୍ଷା। ପୋଲିସ ତ ମତେ ମିଛ କେସରେ ବାନ୍ଧି ନେଲା, ମୋର କିଛି ଦୋଷ ନାହିଁ।
ହୟ ବାବୁ, ଆମ ବୋହୁମା ତ ତମକୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି, ତମେ ଏଠୁ ନ ଯାଇ ଆରେ ଆଡୁ ସାଡୁ କଣ ଗପୁଛ?
ନାଇଁ ମଉସା, ସିଏ ମୋ ଉପରେ ରାଗିଛି, ତାର କ'ଣ କମ ଜିଦ୍ କି?
ଓହୋ
ଦେଖ ବର୍ଷା, ଯାହା ହେଇଛି ଭୁଲ ହେଇଛି, ତୁ କ'ଣ ତୋ ଭାଇକୁ କ୍ଷମା କରିଦେବୁନି?
ଓହୋ, ତମେ ବୁଝୁନ କାହିଁକି? ମୋ ନାଁ ବର୍ଷା ନୁହେଁ, ମୋ ନାଁ ପ୍ରିୟା। ମୁଁ ଆପଣଙ୍କ ଭଉଣୀ ନୁହେଁ। ଆପଣଙ୍କ ଭଉଣୀ ହୁଏତ ମୋ ଭଳିଆ ଦେଖିବାକୁ ହେଇଥିବେ।
ନା ଲୋ ବର୍ଷା, ନା, ତୁ ସେମିତି କହନି। ତୋର କିଛି ମନେ ପଡୁନି ନା ତୁ ଜାଣିଶୁଣି ମତେ ଚିହ୍ନି ପାରୁନୁ?
ଦେଖନ୍ତୁ,
ଏ ବର୍ଷା, ମନେ ପକେଇଲୁ, ସେଦିନ ଆମେ ମୌସୁମୀ ହୋଟେଲକୁ ପ୍ରୋଗ୍ରାମ କରିବାକୁ ଯାଇଥିଲେ, ତୁ ଓଡ଼ିଶୀ ନାଚିଲୁ।
ମୁଁ
ହଁ ହଁ ବର୍ଷା, ତୁ ଓଡ଼ିଶୀ ନାଚିଲୁ, ଆଉ ନାଚ ଶେଷରେ ପୋଲିସ ଆସି ମିଛ କହି ମତେ ବାନ୍ଧି ନେଲା।
ନାଇଁ, ତମ କଥା ମୋ ମୁଣ୍ଡରେ କିଛି ବି ପଶୁନି, ମୋର କିଛି ବି ମନେ ପଡୁନି, ମୁଁ କିଛି ଜାଣିପାରୁନି।
ହୟ ବାବୁ, ତମେ ଗୋଟେ ପ୍ରକାର ଲୋକ ଆଉ ତମେ ଏଠୁ ଗଲ ଯାଉନା।
ମୁଁ
ମଉସା, ମୋ ବର୍ଷାର କ'ଣ ହେଇଛି?
କିଛି ହେଇନି।
ସେ ମତେ ଚିହ୍ନି ପାରୁନି କାହିଁକି? ଏ ବର୍ଷା, ତୋର କିଛି ଦରକାର ନାହିଁ ଲୋ, ତତେ ଟିକେ ଦେଖିଦେଲି, ସେଇଥିରେ ମୁଁ ବହୁତ ଖୁସି। ହେଲେ ଥରୁଟିଏ ଥରୁଟିଏ ମତେ ମୁନା ଭାଇ ବୋଲି ଡାକିଦେ,
ନାଇଁ ମାନେ
ସେଇଥିରେ ମୋ ଆତ୍ମା ଶାନ୍ତି ପାଇଯିବ।
ଦେଖନ୍ତୁ,
ତାପରେ ମୁଁ ଏଠୁ ଚାଲିଯିବି, ଚାଲିଯିବି।
ହୟ ବାବୁ, ଆମ ବୋହୁମା ତ ତମକୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି, ତମକୁ କାହିଁକି ଭାଇ ବୋଲି ଡାକିବେ? ତମେ ଏଠୁ ଗଲ,
ମଉସା, ମୋ ବର୍ଷାର କ'ଣ ହେଇଛି ମଉସା?
ଯାଉନା କାହିଁକି?
ସେ ମତେ ଚିହ୍ନି ପାରୁନି କାହିଁକି ମଉସା?
କିଛି ଚିହ୍ନିବା ଦରକାର ନାହିଁ, ତମେ ଏଠୁ ଯାଅ।
ମଉସା, ମୋ ବର୍ଷା।
ପ୍ରଭୁ, କାହାକୁ ଘରୁ ବାହାରି ଯିବାକୁ କହୁଛୁ କି? ଏ ଲୋକ କିଏ?
ମା, ଏ ଲୋକଟା ହଠାତ୍ ଆମ ଘର ଭିତରକୁ ପଶି ଆସି କହୁଛି କଣଟା, ଆମ ବୋହୁମା ତା ଭଉଣୀ।
ହଇଲ ଏ ଛତର ଖାଇ, ତୋର ତ ରକତର କେହି ନାହାନ୍ତି, ଏଇଟାକୁ ଧରମ ଭାଇ କରୁଛୁ କି?
ନାଇଁ ବୋଉ, ଏ ଲୋକ ଜଣକ ମିଛ କହୁଛନ୍ତି। ଏ ଲୋକ କି ଆଙ୍କୁ ମୁଁ ଚିହ୍ନିନି କି ଜାଣିନି କି କେବେ ବି କୋଉଠି ଦେଖିଲା ଭଳିଆ କାଇଁ ମୋର ମନେ ବି ତ ପଡୁନି।
ହଇଲ ଏ ପୋଡ଼ା ମୁହିଁ, ସିଏ ତୋ ନାଁରେ ମିଛ କହୁଛି, ତୁ ପୁରାପୁରି ସତେଇଟା ଆଉ। ହଇଲ ଅଲକ୍ଷଣୀ, ନିଆଁ ନଥିଲେ କୋଉଠି ଧୂଆଁ ବାହାରୁ। ଅଲକ୍ଷଣୀ ପୋଡ଼ା ମୁହିଁ,
ମୋ ଭଉଣୀକୁ ମାରନି।
ଚୋର ଘରେ ସବୁ ଆଲୁଅ ନଥାଇଲ ପୋଡ଼ା ମୁହିଁ, ତୁ ମରିଯାଉନୁ। ହେଇଟି କୁଆଡ଼େ ଗଲ?
ହଁ, କଣ ହେଇଛି?
ଇଆଡ଼େ ଆସ, ହେ ଆସ, ହେ ଆସୁନ କାହିଁ ମ?
କଣ ହେଇଛି? ଆରେ କଣ ହେଇଛି କହୁନ? କାହିଁକି ଘର ଭିତରେ ସବୁବେଳେ ମେଣ୍ଢା ଭଳିଆ ରଡ଼ି କରୁଛ କହିଲ?
କଣ
ମଣିଷକୁ ଟିକେ ଶାନ୍ତିରେ ରଖେଇ ଦଉନ।
ମୋ ଡାକ ତମକୁ ମେଣ୍ଢା ଭଳିଆ ଶୁଭୁଛି? ହେଲେ ଦେଖ, ତମ ଗେହ୍ଲା ବୋଉର କୀର୍ତ୍ତିକି ଟିକେ ଦେଖ।
କଣ ହେଇଛି?
କଣ ହେଇଛି?
ଆରେ ଏଇଟା କିଏ?
ବାବୁ, ଏ ଲୋକଟା ହଠାତ୍ ଆମ ଘର ଭିତରକୁ ପଶି ଆସି କହୁଛି କଣ ନା, ଆମ ବୋହୁମା ତା ଭଉଣୀ।
ହୁଁ,
ଆର
ହଁ ବାବୁ, ମୁଁ ମୁନା, ଆଉ ଇଏ ମୋ ଭଉଣୀ ବର୍ଷା।
ବୋହୂ, କଣ ହେଇଛି?
ବାପା,
ହଁ,
ନାଇଁ ବାପା, ଏ ଲୋକ ଜଣକ ମିଛ କହୁଛନ୍ତି। ଏ ଲୋକ କିଏ ଆକୁ ମୁଁ ଚିହ୍ନିନି କି ଜାଣିନି କି କେବେ ବି କୋଉଠି ଦେଖିଲା ଭଳିଆ କାହିଁ ମୋର ମନେ ବି ତ ପଡୁନି।
ଏ ବର୍ଷା, ତୁ କିଛି ମନେ ନ ପକେଇଲେ ବି ଥରୁଟିଏ ଖାଲି ସେଦିନ ମୌସୁମୀ ହୋଟେଲ ଓଡ଼ିଶୀ ନାଚ କଥା ମନେ ପକେଇଲୁ।
ଆଲୋ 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 ଆଲୋ, ମୋ ଭାଇ ସେଦିନ ଠିକ କହୁଥିଲା। ଆଉ ଏ ପୋଡ଼ା ମୁଇଁ ଅଲକ୍ଷଣୀ ଛତର ଖାଇ ମାନସିଂ ସାହେବଙ୍କ ହୋଟେଲରେ ଏଇଟା ନାଚ ବାଲି ଥିଲା। ଆଉ ହେଇଠି ସବୁଦିନ ରାତିରେ ଛି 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 ଛି।
ହେ ରୁହ ତମେ।
ଆଖି ପୁରାଇ ଦେଖ, ହୋଟେଲ ଗରାଖ ଆକୁ ନ ପାଇ ମୋ ଘରକୁ ଭିଡ଼ ଲଗାଇଲାଣି ଲୋ ମା।
ଆରେ ତମେ ଟିକେ ଚୁପ୍ କର।
ମୋ ଘର ଆଉ ଘର ହେଇ ନାହିଁ ଲୋ ମା, ଗୋଟାଏ ରଙ୍ଗ ମହଲ ହେଇସାରିଲାଣି। ମୁଁ କଣ କରିବି ଭଗବାନ?
ଆରେ ପାଟିଟାକୁ ଟିକେ ସଂଯତ କର।
ସଂଯତ କରିବି?
ହଁ,
କାହିଁକି ସଂଯତ କରିବି? ତମର ତ କିଛି ଅସୁବିଧା ହବନି।
ଆଉ
ବୋହୂ ତମର ଧେଇ ଧେଇ ହେଇ ନାଚିବ, ଆଉ ଶ୍ୱଶୁର ମୃଦଙ୍ଗ ବଜାଇବ, ଆଉ ତମ ପୁଅ ବିବେକ ସେ ହାରମୋନିୟମ ବଜେଇବ, ଆଉ ତାପରେ ଗରାଖ ମାନଙ୍କର ପୁରା ଲାଇନ ଲାଗିବ, କିଛି ଅସୁବିଧା ହବନି।
ଆରେ ତମେ ଚୁପ୍ କର। ମୁଁ ହଉଛି ଏ ଘରର ମୁରବୀ।
ହଁ,
କଣ ହେଇଛି କଣ ନ ହେଇଛି ସେ କଥା ମୁଁ ବୁଝିବି।
ତମେ ଘରର ମୁରବୀ,
ଆଉ କିଏ ତମେ?
ତମେ ବୁଝିବ?
ହଁ,
ବୁଝ, ମୋର କିଛି ବୁଝିବା ଦରକାର ନାହିଁ, ବୁଝ ତମେ।
ଯା ତମେ। ବୋହୂ,
ବାପା,
ତମ ଉପରେ ମୋର ଅଗାଢ଼ ବିଶ୍ୱାସ, ଯୋଉ ବିଶ୍ୱାସ କି ତମ ଶାଶୁ ଉପରେ ମୋର ନାହିଁ। ମୋର କହିବା କଥା ହେଲା, ତମେ କେବେ ମତେ ନିରାଶ କରିବନି।
ବାପା,
ତମ ମୋର ସତଟା କ'ଣ କହିଦିଅ, ମୁଁ ତମକୁ ଉଚିତ ନ୍ୟାୟ ଦେବି।
ବାପା, ଆପଣ ମୋତେ
ମତେ ବିଶ୍ୱାସ କର, ତମ ମୋର ସତଟା କ'ଣ କହିଦିଅ। ଏ ବାବୁ ଯାହା କହୁଛି।
ସବୁ ମିଛ କହୁଛନ୍ତି ବାପା।
ଏ ତୁ ଚୁପ୍ କର।
ଏ ବାବୁଙ୍କୁ ମୁଁ ଚିହ୍ନିନି କି ଜାଣିନି।
ହେଲେ ବୋହୂ, ଏଇଠି ମୋର ଗୋଟିଏ ପ୍ରଶ୍ନ। ଏ ବାବୁ ଜଣକ କାହାଠାରୁ ସାହସ ପାଇନଥିଲେ ଏ ମନମୋହନ ମହାପାତ୍ର ବଙ୍ଗଳାକୁ ଆସିବାକୁ ସାହସ କରୁନଥାନ୍ତା। ମୋର କହିବା କଥା ହେଲା, ଏଇଟାକୁ ସାହସ ଦେଲା କିଏ? ଏ ସାହସ ପାଇଲା କୋଉଠୁ? ଏଠିକି ଆସିଲା କେମିତି?
ବାପା, ଆପଣ ମୋତେ ସନ୍ଦେହ କରୁଛନ୍ତି?
ନାଇଁ ବୋହୂ, ସନ୍ଦେହ କରୁନି। ଘରର ମୁରବୀ ହିସାବରେ ମୁଁ ପ୍ରଶ୍ନ ପଚାରୁଛି। ତମ ମୁହଁରୁ କେବଳ ସନ୍ତୋଷଜନକ ଉତ୍ତରଟା ମୋର ଦରକାର।
ବାପା, କୌଣସି ବାହାର ମଣିଷ ଯଦି କିଛି ଉଦ୍ଦେଶ୍ୟ ରଖି ମୋତେ ବ୍ଲାକମେଲିଂ କରିବାକୁ ଆସିଥାଏ, ସେଥିରେ ମୋର ଦୋଷ ରହିଲା କୋଉଠି? ମୁଁ ଆପଣଙ୍କୁ କି ଉତ୍ତର ଦେଇପାରିବି? କି ଉତ୍ତର ମୁଁ ଆପଣଙ୍କୁ ଦେଇପାରିବି?
ତାହେଲେ ତମର ଶେଷ ନିଷ୍ପତ୍ତି?
ଏ ବାବୁ ଜଣକୁ ମୁଁ ଚିହ୍ନିନି କି ଜାଣିନି।
ହଁ, ଯା, ତମେ ଭିତରକୁ ଯା, ମୁଁ ବୁଝିବି, ତମେ ଭିତରକୁ ଯା। ବଦମାସ।
ତହିଁ ଖଞ୍ଜି ଅଛି ରଙ୍ଗ ଯମୁନାଳୀ, ତହିଁ ଖଞ୍ଜି ଅଛି ରଙ୍ଗ ଯମୁନାଳୀ, ମସ୍ତକେ ମୟୂର ଚନ୍ଦ୍ରିକା ପକ୍ଷୀ ସଙ୍ଗିନୀ ରେ ଚା ବେଣୁ ପାଣିକି
ଭାଇ ବୋଲେ ଡାକିଦେଲା ବର୍ଷା,
ସଙ୍ଗିନୀ ରେ ଚା।
ମତେ ଭାଇ ବୋଲେ ଡାକିଦେଲା ବର୍ଷା, ମତେ ଭାଇ ବୋଲେ। ହେ ବାବୁ, ଏ କିଛି ନ କହି ଚାଲି ଯାଉଛ କ'ଣ? କ'ଣ ପାଇଁ ଆସିଥିଲ, କୁଆଡ଼େ ଆସିଥିଲ, କିଛି ନ କହି ଚାଲି ଯାଉଛ କ'ଣ? ମୋ ବୋହୂ ଯଦି ତୋର ଭଉଣୀ, ତୋ ପାଖରେ କ'ଣ କିଛି ପ୍ରମାଣ ନାହିଁ? ଆରେ ମୁଁ ପଚାରୁଛି ପରା, ମୋ ବୋହୂ ଯଦି ତୋର ଭଉଣୀ, ତୋ ପାଖରେ କିଛି ପ୍ରମାଣ ନାହିଁ?
ଏତେ ପରେ ଯଦି ଗୋଟିଏ ଭଉଣୀ ତା ଭାଇକୁ ଚିହ୍ନି ପାରୁନି,
ଆଁ?
ମୁଁ ଆଉ କିଏ ପ୍ରମାଣ ଦେଇପାରିବି?
ଆଉ
ବରଂ ତା ଭଲ ପାଇଁ, ତା ମଙ୍ଗଳ ପାଇଁ ମୋର ଆଉ ଭାଇ ହବା ଦରକାର ନାହିଁ। ମତେ ପଛେ ଯେତେ କଷ୍ଟ ହଉ, ମୋ ଭଉଣୀ ଭଲରେ ଥାଉ, ସୁଖରେ ଥାଉ।
ଅୟୋ ବାବୁ, ଭାରି ତ ଦମ୍ଭରେ କଥାବାର୍ତ୍ତା କରୁଥିଲ, ଏଇନେ କଣ ଚୋରଙ୍କ ଭଳିଆ ହେଲଣି? ବାବୁ କଣ ପଚାରୁଛନ୍ତି, ତାଙ୍କ କଥାର ଉତ୍ତର ଦଉନା।
ହେରେ
ନାଇଁ ପଚାର, ମୋ ପାଖରେ ଆଉ କିଛି ପ୍ରମାଣ ନାହିଁ। ମୋର କେହି ଭଉଣୀ ନାହାନ୍ତି କି ମୁଁ କାହାର ଭାଇ ନୁହଁ।
ତମେ ତ କେହି ନୁହଁ, କିଛି ନୁହଁ, ସକାଳଟାରୁ ଆସି କାହିଁକି ପାଲା ଲଗେଇଛ କହିଲ?
ରଘୁ, ଏଇଟାକୁ ଆଉ କିଛି କହିବା ଦରକାର ନାହିଁ। ମୋ ମତରେ ତୁ ଏଇଟାକୁ ନେଇ ପୋଲିସରେ ଦେଇଦେ।
ନାଇଁ ବାବୁ, ନାଇଁ।
ନାଇଁ?
ନାଇଁ ବାବୁ, ଆପଣ ମୋତେ ଆଉ ପୋଲିସରେ ଦିଅନ୍ତୁନି। ମୁଁ ସତ କହୁଛି ବାବୁ, ବଞ୍ଚିଥିବା ଯାଏ ମୁଁ ଆପଣଙ୍କ ଘରକୁ ଆଉ କେବେ ବି ଆସିବିନି।
କାହିଁକି ଆସିଥିଲୁ ବେ?
ଭୁଲରେ ପଶି ଆସିଥିବା ମୁଁ ଗୋଟେ ବାଟବଣା ବାଟୋଇ। ଆପଣ ମୋତେ କ୍ଷମା କରିଦିଅନ୍ତୁ ବାବୁ, ଆପଣ ମୋତେ କ୍ଷମା କରି।
କ୍ଷମା?
କଣ ହେଇଛି ବାପା? ଏ ଲୋକଟା କିଏ?
ବାବୁ, ଏ ଲୋକଟା ହଠାତ୍ ଆମ ଘର ଭିତରକୁ ପଶି ଆସି ଆମ ବୋହୂମାକୁ ତା ଭଉଣୀ କହି ଧରି ପକଉଛି।
କାକା, ହୁଏତ ପ୍ରିୟାର ଭାଇ ହେଇଥାଇପାରେ।
ନାଇଁ ରେ ବିବେକ, ଇଏ ମୋ ବୋହୂର ଭାଇ ନୁହଁ। ଇଏ ଯଦି ମୋ ବୋହୂର ଭାଇ ହେଇଥାନ୍ତା, ଆ ପାଖରେ କଣ କିଛି ପ୍ରମାଣ ନଥାନ୍ତା? ପଚାରେ ଏଇଟାକୁ, କୁଆଡ଼େ ଆସିଥିଲା, କୋଉ ସମ୍ପର୍କ ନେଇକି ମୋ ବଙ୍ଗଳାକୁ ଆସିଛି, ପଚାରେ ଏଇଟାକୁ।
ଏଇ, ପ୍ରିୟା ସହିତ ତୋର ସମ୍ପର୍କ କଣ?
କିଛି ସମ୍ପର୍କ ନାହିଁ ବାବୁ, ମୋର କିଛି ସମ୍ପର୍କ ନାହିଁ।
କୁଆଡ଼େ ଆଇଥିଲୁ ତୁ?
ତାହେଲେ ଏଠି କାହିଁକି ଆସିଥିଲୁ?
ମୁଁ ଏଠିକି ଆସିଥିଲି ଗୋଟେ ମିଛ ଅଭିନୟ କରି ଚୋରି କରିବାକୁ।
ମାଡୁଆ, ମାଡୁଆ ଏଇଟା।
ହେଲେ ଚୋରଟା ଯେତେବେଳେ ଧରା ପଡ଼ିଯାଇଛି, ଆପଣ ମୋତେ ପିଟି ପିଟି ମୋ ଗୋଡ଼ ହାତ ଭାଙ୍ଗି ଦିଅନ୍ତୁ, ଭାଙ୍ଗି ଦିଅନ୍ତୁ ମୋ ଗୋଡ଼ ହାତ, ଯେମିତି ଦିନେ ବି ଏ ଘରକୁ ଆସିବାକୁ ସାହସ କରିବନି, କେବେ ବି ସାହସ କରିବ।
ହଁ ବାବୁ, ଇଏ ଖାଲି ଆମ ବୋହୂମାକୁ ଅପମାନିତ କରିନି, ମହାପାତ୍ର ବଂଶକୁ ଅପମାନିତ କରିଛି। ତାକୁ ଉଚିତ ଶାସ୍ତି ଦିଅନ୍ତୁ ବାବୁ, ଉଚିତ ଶାସ୍ତି ଦିଅନ୍ତୁ।
ହଁ ରେ ବିବେକ, ଆମେ ଘରେ କେହି ନଥିଲେ ଏ ଲୋକଟା ଏ ଗୋଟେ ବିରାଟ ଅଘଟଣ ଘଟେଇଥାନ୍ତା। ତେଣୁ ମୋ କହିବା କଥା ହେଲା, ଏଇଟାକୁ ମାରଧର କରିବା କିଛି ଦରକାର ନାହିଁ। ତୁ ନେଇ ଏଇଟାକୁ ପୋଲିସରେ ହ୍ୟାଣ୍ଡ ଓଭର କରିଦେ।
ନାଇଁ ବାବୁ, ନାଇଁ।
ନାଇଁ ବାବୁ, ଚୁପ୍! ଏଇଟାକୁ।
ଏଇ, ତୋ ନାଁ କଣ? ତୋ ଘର କୋଉଠି? କଣ କରୁ ତୁ? ଅବେ ମୁଁ ପଚାରୁଛି ତୋ ନାଁ କଣ?
ମୋ ନାଁ କ'ଣ ମୁଁ ଜାଣିନି, ମୋ ଘର କୋଉଠି ମୁଁ ଜାଣିନି। ଆପଣଙ୍କୁ କହିଲି ପରା ମୁଁ ଗୋଟାଏ ଚୋର। ମାର ବାବୁ, ମାର ମତେ, ମାର ମତେ, ମାର ମତେ।
ଭାବିଛି ଏମିତି ଆକ୍ଟିଂ କରିଦେଲେ ମୁଁ ତୋତେ ଛାଡ଼ିଦେବି। ନାଇଁ ବେ, you bastard!
ବିବେକ, ତାକୁ ଛାଡ଼ିଦିଅ। ବିବେକ, ଛାଡ଼ିଦିଅ ତାକୁ। ବିବେକ, ବିବେକ, ବିବେକ!
ଭାଇ ବୋଲେ ଡାକିଦେଲା ବଚ୍ଚା, ଏ ମତେ ଭାଇ ବୋଲେ ଡାକିଦେଲା ବଚ୍ଚା, ଥରୁଟେ ମତେ ମୁନ୍ନା ଭାଇ ବୋଲେ ଡାକିଦେଲା ବଚ୍ଚା, ମତେ ଭାଇ ବୋଲେ ଡାକିଦେଲା ବଚ୍ଚା,
ଏଇ, ବାହାର ଯା ଏଠୁ, ବାହାର ଯା।
ମତେ ଭାଇ ବୋଲେ ଡାକି।
ଆବେ ବାହାର କହୁଛି।
ଠିକ ଅଛି ବାବୁ, ମୁଁ ଏଠୁ ଚାଲି ଯାଉଛି, ଚାଲି ଯାଉଛି ମୁଁ। ହେଲେ ଗଲାବେଳେ ମୁଁ ଗୋଟିଏ କଥା କହିଯାଉଛି, ଆପଣଙ୍କ ପରିବାର ଉପରେ ମୋ ନଜର ରହିଲା। ମୋ ଭଉଣୀର ଯଦି କିଛି କ୍ଷତି ହୁଏ, ମୁଁ କାହାରିକୁ ଛାଡ଼ିବିନି, ବର୍ବାଦ କରିଦେବି ସମସ୍ତଙ୍କୁ, କାହାରିକୁ ଛାଡ଼ିବିନି ମୁଁ।
ଶୁଣ, ସତ କୁହ ପ୍ରିୟା, ଏ ଟୋକାଟା ସହିତ ତୋର ସମ୍ପର୍କ କ'ଣ? ମେମୋରି ଫେଲ୍ ଅଭିନୟ କରି ତମେ ମତେ ବ୍ଲାକମେଲ କରିବାକୁ ଚାହୁଁଛ? ମିଛ ସ୍ତ୍ରୀର ଅଭିନୟ କରି ତମେ ମୋ ସହିତ ନାଟକ କରୁଛ, ନାଟକ।
ମତେ ବିଶ୍ୱାସ କର, ସେ ଲୋକ ସହିତ ମୋର କିଛି ବି ସମ୍ପର୍କ ନାହିଁ। ସେ ଲୋକ କିଏ ତାକୁ ମୁଁ ଚିହ୍ନିନି କି ଜାଣିନି।
ତମେ ତାକୁ ଠିକ ଚିହ୍ନିଛ ଆଉ ଠିକ ଭାବେ ଜାଣିଛ। ମୋ ଭଲ ପାଇବାର ସୁଯୋଗ ନେଇ, ମୋ ଦୁର୍ବଳତାର ସୁଯୋଗ ନେଇ ତମେ ମୋ ସହିତ ପ୍ରତାରଣା କରିଛ। ଆମ ଘରର ସମ୍ପତ୍ତି ଉପରେ ତମର ଲୋଭ ବଢିଯାଇଛି।
କ'ଣ ତମେ ସବୁ ପାଗଳଙ୍କ ପରି କହିଯାଉଛ? ଏତେ ଟେନସନ କାହିଁକି ହଉଛ? ମୁଣ୍ଡକୁ ଟିକେ ଥଣ୍ଡା କର।
ମୋ ମୁଣ୍ଡକୁ ଗରମ କରୁଛ ତମେ। ତମ ବିଷୟରେ ମୁଁ ସବୁ ଡାଟା ନେଇସାରିଛି। ତମେ ଓଡ଼ିଶୀ ଡ୍ୟାନ୍ସ କରୁଥିଲ, ହୋଟେଲରେ ନାଚୁଥିଲ ତମେ, ହେଲେ ସେ ଓଡ଼ିଶୀ ଡ୍ୟାନ୍ସ ନାମକୁ ମାତ୍ର।
ବନ୍ଦ କର, ବନ୍ଦ କର, ତମେ ଏସବୁ ବନ୍ଦ କର। ମୁଁ ତମକୁ କିଛି କହୁନି ବୋଲି ତମେ ତମ ମନକୁ ଯାହା ଇଚ୍ଛା ତା ମତେ କହିଯିବ। ମତେ ଟିକେ ବଞ୍ଚିବାକୁ ସୁଯୋଗ ଦେଇଛ ବୋଲି ତମର ସବୁ ଅତ୍ୟାଚାରକୁ ସହିବା ପାଇଁ ମୁଁ କ'ଣ ବାଧ୍ୟ? କୁହ ବିବେକ, ବାଧ୍ୟ? ଏମିତି କେତେ ଦିନ କେତେ ଅତ୍ୟାଚାର ସହିଲା ପରେ ତମେ ମତେ ଠିକ ବୁଝିବ? କୁହ ବିବେକ, କୁହ।
ତମେ ଓଡ଼ିଶୀ ଡ୍ୟାନ୍ସ କରୁନଥିଲ?
ନା।
ତମେ ସେ ହୋଟେଲ ମୌସୁମୀରେ ନାଚୁନଥିଲ?
ନା ନା ନା, ମୁଁ ସେ ନାଚ ଫାଚ କିଛି ଜାଣିନି କି ମୁଁ ନାଚୁନଥିଲି।
ମୁଁ ଜାଣିଥିଲି ତମର ମେମୋରି ଫେଲ୍ ହେଇଥିଲା, ହେଲେ ଆଜି ଜାଣୁଛି ତମେ ସମ୍ପୂର୍ଣ୍ଣ ସୁସ୍ଥ ଅଛ।
ବିବେକ!
ହଁ ପ୍ରିୟା, ତମେ ଆଜି ମୋ ସାମ୍ନାରେ ଓଡ଼ିଶୀ ନାଚିବ।
ନା, ମୁଁ ନାଚିବିନି।
ନାଚ ପ୍ରିୟା।
ଥରେ ତ କହିଛି ସେ ନାଚ ଫାଚ କିଛି ଜାଣିନି କି ମୁଁ ନାଚିପାରିବି।
ହଁ, ତମେ ଜାଣିଛ, ଆଉ ତମେ ନାଚିବାକୁ ବାଧ୍ୟ।
ନାଚିବିନି ମୁଁ।
ନାଚ ପ୍ରିୟା।
ଥରେ କହିଛି ନାଚିବିନି କି ନାଚିବିନି।
ତମେ ନ ନାଚିଲେ
କଣ କରିବ?
ଏଇଠି ମାରୁ ମାରୁ ମୁଁ ତମକୁ ମାରିଦେବି।
ମାର, ମାର ମତେ। ଆଜି ମତେ ମାରି ମାରି ମାରିଦେଲେ ବି ଥରେ କହିଛି ସେ ନାଚ ଫାଚ କିଛି ଜାଣିନି କି ମୁଁ ନାଚିପାରିବିନି।
ଭଲରେ କହୁଛି, ନାଚ ପ୍ରିୟା।
ଭଲରେ କହୁଛି ମୁଁ ନାଚିବିନି।
ନାଚ ପ୍ରିୟା।
ନାଚିବିନି ମୁଁ।
ନାଚ ପ୍ରିୟା।
ସାଥୀ ଚାଲିବା ଗୋଲାପ ସହର। ସାଥୀ ଯିବି ମୋର ଗୋଲାପ ସହର। ସାଥୀ ଚାଲିବା ଗୋଲାପ ସହର। ସାଥୀ
ଏରେ, ଏ ବେଲ୍ଟରେ ମୋ ବୋଉକୁ ବାଡ଼େଇବାକୁ ତତେ ସାହସ କିଏ ଦେଲା? ମୁଁ ପଚାରୁ, ସାହସ କିଏ ଦେଇଛି? ଏମିତି ଗୋଟେ ଲକ୍ଷ୍ମୀ ଛଡ଼ା କାମ କରିବା ପୂର୍ବରୁ ଥରୁଟିଏ ମତେ ପଚାରି ପାରିଲୁନି? ତୋ ବାପାକୁ ପଚାରି ପାରିଲୁନି?
ମୋର ଭୁଲ ହେଇଗଲା ବାପା, ମୋର ଭୁଲ ହେଇଗଲା।
ଯା ଏଠୁ। ଆରେ କହୁଛି ଯା ଏଠୁ, ଯା କହୁଛି। ମା, ମୁଁ ଯେତେବେଳେ ବୋହୂ ବୋଲି ସ୍ୱୀକାର କରିସାରିଛି, ଭଲ ହେଲେ ବି ମୋର, ମନ୍ଦ ହେଲେ ବି ମୋର।
ବାପା।
ଘାଟ ଦେଖିଛୁ ମା, ଘାଟ? ଘାଟରେ ପଡ଼ିଥିବା ସେ ବୁଢ଼ା ଡଙ୍ଗାଟାକୁ ଦେଖିଛୁ?
ବାପା।
ବାଟୋଇ ମାନେ ନଈ ପାର ହବାକୁ ଆସନ୍ତି, ବୁଢ଼ା ଡଙ୍ଗାଟା ତାଙ୍କୁ ନେଇ ତା ଛାତି ଉପରେ ବସେଇ ଦିଏ। ବୁଢ଼ା ଡଙ୍ଗାର ଛାତି ଉପରେ ବସି ବାଟୋଇ ମାନେ ତାଙ୍କ ତେଲ ଲୁଣ ସଂସାର ବିଷୟରେ କେତେ କ'ଣ ଗପି ଯାଆନ୍ତି।
ବାପା।
ନଈ ପାର ହେଇଗଲା ବେଳେ ସେ ବୁଢ଼ା ଡଙ୍ଗାକୁ ଗୋଟାଏ ଗୋଇଠା ମାରି ଯାଆନ୍ତି। ବୁଢ଼ା ଡଙ୍ଗାଟା କାହାକୁ କିଛି କହେ ନା, ସେମିତି ସେଇ ନଈ ଘାଟରେ ପଡ଼ିଥାଏ।
ବାପା।
ବାଟୋଇ ମାନେ ଲେଉଟାଣି ଆସିଲା ବେଳେ ପୁଣି ତା ଛାତି ଉପରେ ବସେଇ ସେମାନଙ୍କୁ ନଈ ପାର କରିଦିଏ। ବାଟୋଇମାନେ ନଈ ପାର ହେଇ ଗଲାବେଳେ ସେ ବୁଢ଼ା ଡଙ୍ଗାକୁ ଗୋଟାଏ ଗୋଟାଏ ଗୋଇଠା ମାରି ଯାଆନ୍ତି। ବୁଢ଼ା ଡଙ୍ଗାଟା କାହାକୁ କିଛି କହେ ନା, କାହାରି ଉପରେ ଅଭିମାନ ବି କରେ ନା। କାହିଁକି ଜାଣିଛୁ? ସେଇଟା ହଉଛି ସେ ଡଙ୍ଗାର ବାପା ପଣିଆ, ବାପା ପଣିଆ।
ମୌସୁମୀ, ତମେ ଏତେ ରାତିରେ?
କବାଟଟା ବନ୍ଦ କରିଦିଅ।
5 ଦିନ ହେଲା ତମେ ଥିଲ କୋଉଠି? ମତେ କ'ଣ ଫୋନ କରି ଜଣେଇବାକୁ ତମକୁ ଟିକେ ସମୟ ମିଳିଲାନି?
ସେମାନେ ମୋ ମୋବାଇଲ ଛଡ଼େଇ ନେଇଥିଲେ।
କୋଉମାନେ?
ମନ୍ଦିରରୁ ଫେରିବା ବାଟରେ 2 ଜଣ ଲୋକ ମୋତେ ଉଠେଇ ନେଇଗଲେ।
ମୌସୁମୀ, ତାମାନେ କିଡନାପ?
ହଁ।
ମୌସୁମୀ, ସେମାନେ ତମର କିଛି କ୍ଷତି କରିନାହାନ୍ତି?
ନା, କିଡନାପ ସେମାନଙ୍କର ପେସା ନୁହେଁ, ପରିସ୍ଥିତିରେ ପଡ଼ି ସେମାନେ ମୋତେ ଉଠେଇ ନେଇଥିଲେ।
ମାନେ?
ମୋ ଡାଡ୍ ସେମାନଙ୍କର ଅପୂରଣୀୟ କ୍ଷତି କରିଛନ୍ତି, ତାରି ପ୍ରତିଶୋଧ ନେବାକୁ ଯାଇ ସେମାନେ ମୋତେ ଉଠେଇ ନେଇଥିଲେ।
ପୁଣି ଛାଡ଼ିଲେ କେମିତି?
ତାଙ୍କ ସର୍ତ୍ତ ପୂରଣ କରିବା ପରେ।
କ'ଣ ଥିଲା ସେମାନଙ୍କ ସର୍ତ୍ତ?
ଜଣେ ତା ଭଉଣୀକୁ ଖୋଜୁଛି, ଆଉ ଜଣେ ତା ସ୍ତ୍ରୀକୁ ଖୋଜୁଛି।
ତମେ କ'ଣ ତାଙ୍କ ସ୍ତ୍ରୀ ଆଉ ଭଉଣୀକି ଜାଣିଛ?
ଠିକ୍ ଭାବେ ନ ଜାଣିଲେ ବି ଯେତିକି ଜାଣିଛି ସେତିକି କହିଲି।
କ'ଣ କହିଲ?
ଆଚ୍ଛା, କିଛି ଦିନ ତଳେ ନର୍ସିଂହୋମରେ ତମେ ଗୋଟେ ଝିଅକୁ ରଖିଥିଲ, ଯାହାକୁ ବିବେକ ବିବାହ କରି ଘରକୁ ନେଇ ଯାଇଥିଲେ।
ହଁ।
ମୁଁ ଭାବୁଛି ସେଇ ଝିଅଟା ବୋଧେ ତା ଭଉଣୀ।
ଆଉ ଅନ୍ୟ ଜଣଙ୍କ ସ୍ତ୍ରୀ?
ଆମ ଘରେ ଥିବା ସରିତା ଦିଦି।
What?
ସେ ସବୁବେଳେ ତା ସ୍ୱାମୀକୁ ଖୋଜେ, ଆଉ ଅନ୍ୟ ଲୋକଟି ହେଉଛି ତା ସ୍ୱାମୀ।
ଓ ମାଇ ଗଡ୍! ମୌସୁମୀ, ତମେ ଯଦି କଥା ଜାଣିନଥାନ୍ତ ତାହେଲେ ସେମାନେ ତମକୁ ମାରି ଦେଇଥାନ୍ତେ।
ନା, ସେମାନେ ସେମିତି ଲୋକ ନୁହନ୍ତି। ମୋତେ ଉଠେଇ ନେଲା ପରେ କୌଣସି ଖରାପ ବ୍ୟବହାର କରିନାହାନ୍ତି। ମୋ ଖାଇବା ପିଇବା ସବୁ ଠିକ୍ଠାକ୍ ବୁଝିଛନ୍ତି, ଭଉଣୀ ପରି ରଖିଥିଲେ। ମୋତେ ଲାଗିଲା ସେମାନେ ଯେମିତି କୋଉ ଜନ୍ମରେ ମୋର ଦି ଭାଇ ଥିଲେ।
ଆଚ୍ଛା ମୌସୁମୀ, ସେମାନେ ତମକୁ ଯୋଉଠି ରଖିଥିଲେ ତମେ ସେ ଜାଗା ଚିହ୍ନି ପାରିବ?
ନା, ଚିହ୍ନିଥିଲେ ବି ମୁଁ କାହା ପାଖରେ କହିବି?
କାହିଁକି?
ମଣିଷ ପଣିଆ। ମୋ ବ୍ୟତୀତ ଅନ୍ୟ କେହି ତାଙ୍କୁ ଭଲ ମଣିଷ ବୋଲି ଭାବିବେନି। ନିଜକୁ ଅସାମାଜିକ ଭାବେ ପରିଚୟ ଦେଉଥିଲେ ବି ତାଙ୍କ ଭିତରେ ଥିବା ମଣିଷ ପଣିଆକୁ ସେ କେବେ ବଳି ଦେଇନାହାନ୍ତି।
ମୌସୁମୀ।
ହଁ ସନ୍ତୋଷ, ମୋର ଇଚ୍ଛା ଅଛି ସେ ଦି ଜଣଙ୍କୁ ମୁଁ ଆଉ ଥରେ ଭେଟିବି। ଆଉ ଯଦି ଭେଟି ନ ପାରିବି ତାହେଲେ ଭଗବାନଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଇ କହିବି, ଭଗବାନ ସେମାନଙ୍କୁ ଭଲରେ ରଖନ୍ତୁ, ଭଲରେ ରଖନ୍ତୁ ସେମାନଙ୍କୁ।
ଅଲ୍ ରାଇଟ୍, ତେବେ ଚାଲ, ମୁଁ ନେଇ ତମକୁ ତମ ଘରେ ଛାଡ଼ି ଦେଇ ଆସିବି। ତମକୁ ନ ପାଇ ତମ ଘର ଲୋକ ବହୁତ ବ୍ୟସ୍ତ ହଉଛନ୍ତି।
ନା, ମୁଁ ସେ ଘରକୁ ଯିବିନି।
କାହିଁକି?
ସେଇଟା ଘର ନୁହଁ, ସେଟା ଗୋଟେ ନର୍କପୁରୀ। ସେଠି ରହିଲେ ମୁଁ ଅଣନିଶ୍ୱାସୀ ହେଇ ମରିଯିବି।
ତାହେଲେ ତମେ ଏବେ କରିବ କ'ଣ?
ମୁଁ ଏଇଠି ରହିବି, ମତେ ବିଶ୍ୱାସ କର ସନ୍ତୋଷ।
ମାନେ?
ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ହଁ।
କୁଆଡ଼େ ଯିବିନି ମୁଁ।
ହଁ, ହେଲା, ତମେ ଏଠୁ। ମୌସୁମୀ, ତମେ ଘର ଭିତରକୁ ଯା, ମୁଁ ଦେଖିକି ଆସିଛି, ଯା। ଆରେ, କାହାକୁ କିଛି ନ କହି ହଠାତ୍ ଘର ଭିତରକୁ ପଶି ଯାଉଛ, କ'ଣ ହେଇଛି କ'ଣ?
ଓଇ ଡାକ୍ତର, ଓଇ। ଆବେ କହ ମୌସୁମୀ କାହିଁ? ଆମେ ତାକୁ ସାଙ୍ଗରେ ନେଇଯିବୁ।
ମୌସୁମୀ? ମୌସୁମୀ ମୋ ପାଖରେ ନାହିଁ।
ଏ ଜମା ଚାଲାଖି ଦେଖାନା।
ମୁଁ ଠିକ ଦେଖିଛି, କିଛି ସମୟ ଆଗରୁ ମୌସୁମୀ ଏଇ କ୍ୱାର୍ଟର ଭିତରକୁ ଆସି।
ମୁଁ ମନା କରୁଛି, ମୌସୁମୀ ମୋ କ୍ୱାର୍ଟରରେ ନାହିଁ।
ହଁ, ତୁ ଭଲରେ ରାଜି ହବୁନି। ଓଇ ଡାକ୍ତରକୁ ଏଠି ଅଟକାଇ ରଖ ଭାଇ, ମୋ ଭିତରୁ ଆସୁଛି।
ତମେ ଘର ଭିତରକୁ ଯାଇପାରିବନି।
କାହିଁ? ଏ ସମର ମହାପାତ୍ରକୁ ଅଟକାଇବାକୁ ତୁ କିଏ ବେ?
ଆବେ, ଆବେ ଛାଡ଼ ଭାଇ।
ଛାଡ଼ିବି ତ ନିଶ୍ଚୟ। ସାର୍, ଘର ଭିତରୁ ଆସିଲେ ଯାଇ ଛାଡ଼ିବି।
ଆବେ ଛାଡ଼।
ବହୁତ ଛଟପଟ ହଉଛୁ, ଗଳାକୁ କୁକୁଡ଼ା ମଲା ଭଳିଆ ମୋଡ଼ିଦେବି ଯା।
ଆବେ।
ଆବେ ଛାଡ଼ ବେ। ଏ ଡାକ୍ତର, କଣ କହୁଥିଲୁ କିରେ? ମୌସୁମୀ ମୋ କ୍ୱାର୍ଟରରେ ନାହିଁ। ଇଏ କିଏ? ଆବେ ତୁ ଡାଳେ ଡାଳେ ଗଲେ ଏ ସମର ମହାପାତ୍ର ପତ୍ରେ ପତ୍ରେ ଯିବ। ଏଇ, ଚାଲ ମୋ ସହିତ, ଚାଲ ଭାଇ।
ନା, ମୌସୁମୀକୁ ମୁଁ ତମ ସାଙ୍ଗରେ ଛାଡ଼ିବିନି।
କାଇଁ କାଇଁ କାଇଁ, ମୌସୁମୀ ନ ଛାଡ଼ିବାକୁ ତୁ କିଏ କି? My wife.
ତୁ ତା ସାଙ୍ଗରେ ଯିବାକୁ ବାଧ୍ୟ।
ମୁଁ ଜାଣେ ପରା, ମୌସୁମୀ ମ୍ୟାଡ଼ାମ ଡାକ୍ତରଙ୍କ ପାଖରେ ଖାଲି ମାପୁଥିବେ।
ମୌସୁମୀ, ସୁନା ପିଲାଟି ପରି ଚୁପଚାପ ମୋ ସାଥିରେ ଘରକୁ ଚାଲ।
ନାଇଁ ଡାଡ୍, ମୁଁ ସେ ଘରକୁ ଯିବିନି। ମୁଁ ସନ୍ତୋଷକୁ ଭଲ ପାଏ, ମୁଁ ତାଙ୍କୁ ବିବାହ କରିବାକୁ ଚାହେଁ।
ମୌସୁମୀ, ଆଗରୁ ତୋର ଅନେକ ଉଦ୍ଧତ ପଣିଆ ସହିଛି, କିନ୍ତୁ ଆଉ ନୁହେଁ।
ମୌସୁମୀର ନିଷ୍ପତ୍ତି ନେବାର ବୟସ ହେଲାଣି। ସେ ଯେତେବେଳେ ଯିବାକୁ ମନା କରୁଛି, ଆପଣ ବାଧ୍ୟ କରୁଛନ୍ତି କାହିଁକି?
ନହେଲେ ମାପ ଭୁଲ ହେଇଯିବ।
ଆବେ ଡକ୍ଟର, ମୁଁ ଶିଳ୍ପପତି ମୁକେଶ ମାନସିଂ, ତୁ ମାସକୁ ମାତ୍ର କେଇଟା ଟଙ୍କା ରୋଜଗାର କରୁଥିବା ଗୋଟେ ମାମୁଲି ଡକ୍ଟର। ଆରେ ମୋ ବେବିକି ଯେ ମ୍ୟାରେଜ କରିବ, ସିଏ ସେମିତି ପ୍ରତିଷ୍ଠିତ ଶିଳ୍ପପତି ହେଇଥିବା ଦରକାର।
ଡାଡ୍!
ଚାଲ।
ଯିବିନି।
ଚାଲ କହୁଛି।
ନା, ମୁଁ ଯିବିନି।
ଚାଲ ମୋ ସାଙ୍ଗରେ।
ନା, ମୋ କ୍ୱାର୍ଟର ଭିତରୁ ମୌସୁମୀକୁ କେହି ନେଇପାରିବେନି।
ଚ୍ୟାଲେଞ୍ଜ, ଶିଳ୍ପପତି ମୁକେଶ ମାନସିଂ ସହିତ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ଟେକା ମାରି ଆକାଶକୁ ଫଟାଇ ଦବାର ଦମ୍ଭ। ବାସୁଆ, ଅପରେସନ ଷ୍ଟାର୍ଟ।
ଆଜି ପ୍ରେମ ଲାଗେ ଭାରି ମିଠାରେ, ଆଜି ପ୍ରେମ ଲାଗେ ଭାରି ମିଠାରେ, ଅଛି ବୋଲି ବର୍ଷା ଛିଟା, ଅଛି ବୋଲି ବର୍ଷା ଛିଟା, ଅଛି ବୋଲି ବର୍ଷା ଛିଟା, ଅଛି ବୋଲି ବର୍ଷା ଛିଟା।
ମୌସୁମୀ!
ଆଜି କଥା ଲାଗେ ଭାରି ଓଠରେ, ଆଜି କଥା ଲାଗେ ଭାରି ଓଠରେ, ଅଛି ବୋଲି ବର୍ଷା ଛିଟା, ଅଛି ବୋଲି ବର୍ଷା ଛିଟା।
ସନ୍ତୋଷ, ସନ୍ତୋଷ! ଏତେ ରାତିରେ କବାଟ ମେଲା, ଏତେ ରାତିରେ ସେ ଯାଇଥିବ କୁଆଡ଼େ? ସନ୍ତୋଷ, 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 ସନ୍ତୋଷ! ଓ ମାଇ ଗଡ୍, আর ତ ସେନ୍ସ ଚାଲିଯାଇଛି। Yes. Hello, hello, City Hospital, please send the ambulance van immediately.